ଏ କି ପ୍ରକାର ସଂକେତ
ନାଇଁ, ଦୀପ ନୁହଁ, କର୍ପୂର ଆଳତି ହେଉଥିଲା। କର୍ପୂର ଆଳତି ବହୁ ସମୟରେ ଆପଣଙ୍କର ପବନ ଯେତେବେଳେ କର୍ପୂର ଆଳତି ସମର୍ପିତ ହୋଇସାରିଥିଲା, ଆମର ରାଜଗୁରୁ ସଂସ୍କାର କରନ୍ତି, ଭଣ୍ଡାର ମେକାପ ତା ଦେହରେ ଅଗ୍ନି ସଂଯୋଗ କଲା ପରେ ଠାକୁରଙ୍କ ସମ୍ମୁଖରେ ଗଜପତି ଆଳତି କରିଥାନ୍ତି। ଆଳତି ସମ୍ପୂର୍ଣ୍ଣ ହେଲା ପରେ ଯେହେତୁ ପବନ ଜୋରରେ ଥିଲା, ତେଣୁକି ଆଳତି ଲିଭିଥିଲା। ସେତେବେଳକୁ ଆଳତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା।
ଆଳତି ଯେହେତୁ ସମର୍ପଣ ହୋଇଯାଇଥିଲା, କୌଣସି ପ୍ରକାର ଅସୁବିଧା ନାହିଁ।
ଅସୁବିଧା କୌଣସି ହୁଏନି। ସମସ୍ତ ଅମଙ୍ଗଳର ସୁମଙ୍ଗଳ ଦେବତା ହେଉଛନ୍ତି ସିଏ। ୟା ଦେହରେ କୌଣସି ପ୍ରକାର ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଜଗତର କଲ୍ୟାଣ ପାଇଁ ଏଠାରେ ଯାତ୍ରା କରୁଛନ୍ତି। ତେଣୁକି ୟା ଦେହରେ ଅମଙ୍ଗଳର ଶବ୍ଦ ହିଁ ନାହିଁ। ଏ ସମସ୍ତ ସର୍ବମଙ୍ଗଳ ଜଗନ୍ନାଥ ବୋଲି ଆମେ କହିଥାଉ। ତେଣୁକରି ସେ ସମସ୍ତଙ୍କ ମଙ୍ଗଳ ପାଇଁ ଆସିକରି ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଏବଂ ବର୍ତ୍ତମାନ ଗଜାନନ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ ଏବଂ ସମସ୍ତେ ବିମୋହିତ ହେବେ। ଏବଂ ଆଜି ମହାପ୍ରଭୁଙ୍କ ଶେଷ ଦର୍ଶନ, ବର୍ତ୍ତମାନ 15 ଦିନ ପାଇଁ ଦର୍ଶନ ରହିବନି। ତେଣୁ ଭକ୍ତମାନଙ୍କ ଭିତରେ ଶ୍ରଦ୍ଧା ଭକ୍ତି ସହିତ ଲୋକେ ଦର୍ଶନ କରୁଛନ୍ତି। ତେଣୁ ସମସ୍ତ କାର୍ଯ୍ୟ ଶୁଭରେ ସରିଛି ଏବଂ ସମୟାନୁବର୍ତ୍ତୀ ଭାବେ ସରିଛି ମହାପ୍ରଭୁଙ୍କ ଦୟାରୁ। ଆଗାମୀ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ତାଙ୍କରି କୃପାରୁ ଭଲରେ ସମାପନ ହେବ ବୋଲି ଆମେ ପୁଣି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ।
ଆପଣ କହୁଛନ୍ତି ଯେ ଆଳତି ସମର୍ପିତ ହେଲା ପରେ ଲିଭିବାଟା ଆମେ ଗୋଟେ ଭ୍ରମିତ ହିସାବରେ ଆମେ କହୁଛେ କାଳେ କ'ଣ ହେବ ବୋଲି।
ହଁ, ସେଥିରେ କୌଣସି କିଛି ନାହିଁ। ଆଜିକାଲି ବହୁତ ଲୋକ ତାକୁ ବିଭିନ୍ନ ପ୍ରକାର ଚିତ୍ରଣ କରୁଛନ୍ତି, କିନ୍ତୁ ଆମେ ଗଜପତିଙ୍କର ସେବକ, ମହା ଶାମୁଙ୍କର ସେବକ, ଜଗନ୍ନାଥଙ୍କ ସେବକ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ସମସ୍ତେ କୃତାଞ୍ଜଳି ପୁଟରେ ନମସ୍କାର କରିଛନ୍ତି ଏବଂ ଯେତେବେଳେ ଆଳତି ସମର୍ପିତ ହୋଇଛି ତାପରେ ପବନ ଯୋଗୁଁ ନିର୍ବାପିତ ହୋଇଥାଇପାରେ। ସେଥିରେ କୌଣସି ସେମିତି ଗର୍ହିତ ଇଏ ଅବସ୍ଥା ନାହିଁ।
ଦୀର୍ଘ ଦିନ ହେଲା ଆପଣ ତ ଏମିତି ଆଗରୁ ହେଇଛି ମଧ୍ୟ।
ବହୁତ ଥର ହେଇଛି।